ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା ଆରମ୍ଭ ହୋଇଯାଇଛି। ପାଖାପାଖି 1 ମନ୍ଥ ପରେ ଏଇଟା ବର୍ଷା ହୋଇଛି। ଦେଖନ୍ତୁ ବର୍ଷା ପାଣି ପଡ଼ିକି ଗଛ ଗୁଡ଼ାକ କେମିତି ସବୁ ହେଲ୍ଦି ଦେଖାଯାଉଛି। ଆଗରୁ ଗଛ ଗୁଡ଼ାକ ଗୋଟେ ନିସ୍ତେଜ ଦେଖାଯାଉଥିଲା, ଗଛ ଗୁଡ଼ାକ ଗୋଟେ ରୋଗଣା ଭଳିଆ ଦେଖାଯାଉଥିଲା, ଭଲ ଭାବରେ ବଢ଼ି ପାରୁନଥିଲା ଗଛ ଗୁଡ଼ାକ। ଆମେ ଗଛରେ ଯେତେ ପାଣି ଦେଲେ ମଧ୍ୟ ବର୍ଷା ପାଣିରେ ଦେଖନ୍ତୁ ଗଛ ଗୁଡ଼ାକ ଯେମିତି ସେମାନେ ଖୁସିରେ ଅଛନ୍ତି ଲାଗୁଛି ଦେଖିଲା ପରେ। ଦେଖନ୍ତୁ ଆମର ବର୍ଷା ପାଣିରେ ନାଇଟ୍ରୋଜେନର ପରିମାଣ ଅଛି, ଯେଉଁଟାକି ଗଛ ବଢ଼ିବାରେ ବହୁତ ହେଲ୍ପ କରିଥାଏ। ଦେଖନ୍ତୁ ଆମର ୱିଣ୍ଟର ସିଜନରେ ଗଛରେ ବହୁତ ଭଲ ଫୁଲ ଫୁଟିଥାଏ, ତ ସେଇ ଫୁଲ ଗୁଡ଼ାକର ଚାରା ଆମେ କେବେ ବର୍ଷା ସିଜନରେ ହିଁ ପ୍ରସ୍ତୁତ କରିଥାଉ। ଯଦି ବର୍ଷା ସିଜନରେ ଭଲ ଭାବରେ ବର୍ଷା ନ ହେବ, ତାହେଲେ ୱିଣ୍ଟର ସିଜନରେ ମଧ୍ୟ ଆମେ ଭଲ ଫୁଲ ପାଇପାରିବା ନାହିଁ। ଦେଖନ୍ତୁ ଏଇଟା ସବୁ ଲଗେଇଥିଲି ଜହ୍ନି ଗଛ ଆଉ ଗ୍ରୋ ବ୍ୟାଗ୍ରେ ଲଙ୍କା ଗଛ ଆଉ ଝୁଡ଼ଙ୍ଗ ଗଛ ସବୁ କେମିତି ବର୍ଷା ପାଣିକୁ ହେଲ୍ଦି ଦେଖାଯାଉଛି। ଦେଖନ୍ତୁ ଆମର ଏଇ ବର୍ଷା ସିଜନରେ ହିଁ ଆମେ କ'ଣ କରିଥାଉ ନା ସବୁ ପ୍ରକାର ଗଛର ଡାଳରୁ ଚାରା ପ୍ରସ୍ତୁତ କରିଥାଉ। ଆପଣ ଯଦି ଏହି ରେନି ସିଜନରେ ଗଛ ଡାଳରୁ ସବୁ ଚାରା ପ୍ରସ୍ତୁତ କରିବେ, ବହୁତ ଇଜିଲି ଲାଗିଯାଇଥାଏ। ଅନ୍ୟ ସିଜନରେ ଗଛ ଲାଗିବା ଟିକେ ବହୁତ ମୁସ୍କିଲ ହୋଇଯାଇଥାଏ, କିନ୍ତୁ ଏ ରେନି ସିଜନରେ ବହୁତ ଜଲ୍ଦି ଲାଗିଯାଇଥାଏ। ଯେମିତି ଆମର ମନ୍ଦାର ଗଛର ଡାଳ ହେଉ କିମ୍ବା କାଗେଜି ଗଛର ଡାଳ, ଏଇ ନାଗଚମ୍ପା ଗଛ, ଯେକୌଣସି ପ୍ରକାର ଡାଳ ଆପଣ ଏବେ ଯଦି ଲଗାଇବେ ବହୁତ ଜଲ୍ଦି ଲାଗିଯିବ। ଏ ପର୍ଚୁଲାକା ଯେଉଁଟା ଆମର ଟେବୁଲ ଗୋଲାପରେ ମଧ୍ୟ ଫୁଲ ଆସିବା ବନ୍ଦ ହେଇଯାଇଥିଲା, ବର୍ଷା ପାଣି ପଡ଼ିକି ଦେଖନ୍ତୁ ସବୁ ଗଛରେ ଫୁଲ ଆସିଗଲାଣି। ଏଇଟା ଗ୍ଲାଡିୟସରେ ହ୍ୱାଇଟ୍ କଲର୍ର ଫୁଲ ଆଉ ଥରେ ଆସିଗଲାଣି। ଆଉ ଏଇଟା ଦେଖନ୍ତୁ, ଏଇଟା ମଜେଣ୍ଟା କଲର୍ର ଫୁଲ। 1 ମନ୍ଥ ପାଖାପାଖି ବର୍ଷା ନ ହେବାରୁ ଗରମ ଖରାଦିନ ଭଳିଆ ଲାଗୁଥିଲା, ଗଛ ଗୁଡ଼ାକରେ ଫୁଲ ଆସିବା ବନ୍ଦ ହେଇଯାଇଥିଲା। ଏବେ ସବୁ ଗଛରେ ବର୍ଷା ପାଣି ପଡ଼ିକି କଢ଼ ଆସିଗଲାଣି। ଆଉ ଯେତିକି ସବୁ ମୁଁ ଚାରା ପ୍ରସ୍ତୁତ କରିଥିଲି ଅଧା ସେଥିରୁ ଖରାପ ହେଇଯାଇଥିଲା ଖରା ପାଇଁ। ମୁଁ ଭାବୁଛି ଏବେ ଆଉ ଥରେ ସେଇ ଗଛ ଗୁଡ଼ାକର ଚାରା ପ୍ରସ୍ତୁତ କରିଦେବି। ବର୍ଷା ପାଣି ପଡ଼ିକି ସବୁ ଗଛରେ ଆଉ ଥରେ ଫୁଲ ଆସିବା ଆରମ୍ଭ ହୋଇଗଲାଣି।
ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।